ସୋଫିଆ ଏବଂ ଦାଶରଥୀ ବିଧାୟକ ପଦ ରହିବ ନା ଯିବ? ତେବେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରିସାରିଛି। କଂଗ୍ରେସ ମୁଖ୍ୟ ସଚେତକ ସିଏସ୍ ରାଜନ ଏକା ବାଚସ୍ପତିଙ୍କ ନିକଟରେ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ ଏବଂ ମୋହନା ବିଧାୟକ ଦାଶରଥୀ ଗମାଙ୍ଗକୁ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବାକୁ ଦାବି କରାଯାଇଛି। ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ଉଭୟ ବିଧାୟକ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇନଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନେ ନିଜ ଇଚ୍ଛାରେ କଂଗ୍ରେସ ଦଳ ଛାଡ଼ି ସାରିଛନ୍ତି। ସେମାନେ ବାରମ୍ବାର ଦଳର ନେତୃତ୍ୱ ଓ ନିଷ୍ପତ୍ତିକୁ ସର୍ବସାଧାରଣରେ ସମାଲୋଚନା କରୁଥିଲେ। ଦଳର ନିର୍ଦ୍ଦେଶ ଓ ଶୃଙ୍ଖଳାକୁ ବାରମ୍ବାର ଅମାନ୍ୟ କରୁଥିଲେ। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ ବୋଲି କୁହାଯାଉଛି। ରାଜ୍ୟସଭା ନିର୍ବାଚନରେ ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏହି କାରଣରୁ ମାର୍ଚ୍ଚ 17ରେ ସୋଫିଆ ଫିର୍ଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କୁ ଦଳରୁ ନିଲମ୍ବନ କରିଥିଲା ପିସିସି। ତେବେ କଂଗ୍ରେସ ପକ୍ଷରୁ ପୁରୁଣା କୋର୍ଟ ନିଷ୍ପତ୍ତିଗୁଡ଼ିକର ଉଦାହରଣ ଦିଆଯାଇଛି, ଯେଉଁଠାରେ ଦଳ ବିରୋଧୀ ଭାଷଣ ବା କାର୍ଯ୍ୟ ପାଇଁ ବିଧାୟକ ପଦ ରଦ୍ଦ କରାଯାଇଛି। ବାଚସ୍ପତି ଏବେ ପ୍ରମାଣଗୁଡ଼ିକୁ ଯାଞ୍ଚ କରିବେ ଏବଂ ଏହି ଦୁଇ ଜଣଙ୍କର ବିଧାୟକ ପଦ ରହିବ କି ନାହିଁ ସେ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।